ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ରାଜୁ, ମୁଁ ଲଭ୍ କିସ୍ ରାଜୁ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଗାଡ଼ି ଷ୍ଟିକରିଂ ହେବ। ଏଇଟା ହେଉଛି ୟୁଟ୍ୟୁବ୍ ଲୋଗୋ, ଏଠି ଆଜି ଷ୍ଟିକରିଂ ହେବ। ଆଉ ଦେଖିବା ଚାଲ କ'ଣ କେତେ ରେଟ୍ ନେଉଛନ୍ତି ଭାଇ, କେତେ କ'ଣ ଖର୍ଚ୍ଚ ହେଉଛି।
ସେଠି ତ ଦେଖାଯାଉନି କ୍ୟାମେରାରେ।
ୟୁଟ୍ୟୁବ୍ର କିଛି ପେମେଣ୍ଟ ନାହିଁ ତ ଫାଷ୍ଟ ଦେଖିବା କେତେ କ'ଣ ଖର୍ଚ୍ଚ ହେଉଛି। ଇନଭେଷ୍ଟ ତ ବହୁତ ହେଲାଣି। ଆଉ ଚାଲନ୍ତୁ ଯିବା, ଆଗ ଷ୍ଟିକରିଂ କରିବା। ଏଇଟା କିଛି ଗୋଟେ ଲୋଗୋ ରହିଲେ ଭଲ ଲାଗିବ ଗାଡ଼ିରେ। ଆଉ ଏଇଟା ଗୋଟେ ନୂଆ ସାଙ୍ଗଟା ବାହାରେ ଆଇଛି ବାହାରୁ, ଆଉ ଆରେ ନାଚ କରୁଛି।
Hi guys.
ଆଉ ଚାଲନ୍ତୁ ଯିବା। ଗାଇସ୍, ଦେଖିପାରୁଥିବେ ବର୍ଷା ଆସିଲାଣି ଏବେ। ଆଉ ବର୍ଷାରେ ବି ଆମେ ଯାଉଛୁ। ଆଜିକା ମନ ହେଇଛି ମାନେ ଷ୍ଟିକରିଂ ହେବ ଗାଡ଼ି।
ଆଜି ହବ ହବ ମାନେ।
ଆଉ ଷ୍ଟିକର ହେଲା ପରେ ଦେଖିବା କେମିତି କ'ଣ ଗାଡ଼ିଟା ସବୁ ଲାଗୁଛି, ଦେଖେଇବି। ଆଉ ଚାଲନ୍ତୁ ଆଗ ପଳେଇବା, ଆଗ ବର୍ଷା ହେବା ଆଗରୁ ପହଞ୍ଚିବାର ଅଛି ଦୋକାନରେ। ଗାଇସ୍, ଦେଖିପାରୁଥିବେ ଅଧା ବାଟରେ ପହଞ୍ଚ, ଅଧା ବି ନୁହଁ, ଜଷ୍ଟ କିଛି ବାଟ ଯାଇଛି ତ ମେଘ ହେଲାଣି। ଆଉ ଗାଡ଼ି ସେଠି ସାଇଡ଼୍ କରି ଆସି ଆମେ ଠିଆ ହେଇଛୁ ସେଠି ପାଲ ତଳେ। ଦେଖନ୍ତୁ ମେଘ କୋଉ ଭଳିଆ ହେଉଛି। ମେଘ ଧରୁଛି, ମେଘ ଛାଡ଼ୁ, ତାପରେ ଦେଖିବା। ଆଜି ସନ୍ଧ୍ୟା ହେଇଯିବ ବୋଧେ ଆସୁ ଆସୁ। ଆଉ
ଗାଇଜ, ଏବେ ମେଘ ଟିକେ ଛାଡ଼ିଲା, ଭାବିଲି ପଳେଇବା। ଦେଖନ୍ତୁ, ତଥାପି ମେଘ ଟିକେ ଟିକେ ପକଉଛି।
ଗାଇସ୍, ଏବେ ବର୍ଷା ଟିକେ ଛାଡ଼ିଛି। ଆଉ ଦେଖନ୍ତୁ ପୁରା ଅନ୍ଧାର କରିଛି ମେଘ, ପୁଣି ପକେଇଲା। ଚାଲନ୍ତୁ ଆଗ ଜୋର ପଳେଇବା। ତାପରେ ଷ୍ଟେସନ ଦେଇ ଆସିଲୁ, ଭାବିଲୁ ଟିକେ ସୁଟ୍ କରିଦେବା କିଛି ରିଲ୍ସ ଫିଲ୍ସ। ଆଉ ଏପଟେ ରିଲ୍ସ ସୁଟ୍ ଚାଲିଛି ଦେଖନ୍ତୁ। ଆଉ ଏଇଟା ବୁଲଡୋଜର ଥୁଆ ହେଇଛି। ଏଇଟା ଷ୍ଟେସନ, ରଘୁନାଥପୁର ଷ୍ଟେସନ। ସେପଟେ ଟ୍ରେନ୍ ଷ୍ଟେସନ ଅଛି, ଏପଟେ ତା ପଛପଟଟା। ଆଉ ଏଇଠି ଆମେ ଟିକେ ସୁଟ୍ କରିଦେବା ଭିଡ଼ିଓ। ଆଉ ୟୁଟ୍ୟୁବରେ ପଡ଼ିଲେ ଆପଣ ଦେଖିପାରିବେ କ'ଣ ସିନ୍ସ ହେଇଥିଲା। ସୁଟ୍ ଚାଲିଛି ଆମର, ଭଲ ମୁଁ ପାଉଛି ତୋତେ, ଭଲ ମୁଁ ପାଇବି। ଆଉ ଇଏ ହେଉଛି କ୍ୟାମେରାମ୍ୟାନ୍, ଆଉ ଏଇ ଯେ ଆକ୍ଟର, ଆଉ ମୁଁ ଅଧା, ଆଉ ଏ ସାଙ୍ଗଟା ଅଧା।
ମୁଁ ୟାର ପଳେଇ ଲେଟ୍ ହବ ଯାଉ ଯାଉ।
ତ ଏ ଚଷମା କେମିତି ଲାଗୁଛି କମେଣ୍ଟ କହିବେ।
ଚାଲ ଚାଲ ମାର ସେଠି।
ଗାଇଜ, ଏବେ ଆମେ ପଳେଇ ଆସିଲୁଣୁ ଷ୍ଟେସନରୁ ସୁଟ୍ କରିକି। ଏବେ ବର୍ଷା ହେଲା, ଆମେ ସେଠି ଠିଆ ହେଇଥିଲୁ ସମସ୍ତେ, ଆଉ ଏବେ ପଳେଇ ଆସିଲୁ। ଏଇଟା ହେଉଛି ଦୋକାନ ସାମ୍ନା।
ଏଇଠିଆ।
ଦୋକାନ ଖୋଲା ତ ଅଛି। ଦେଖିବା ଭାଇ କେତେ ସମୟରେ ଆମ ଷ୍ଟିକରିଂଟା କାମ ସାରୁଛନ୍ତି।
ଦେଖେ।
ଚାଲନ୍ତୁ ଦେଖିବା ଭାଇ ଆଉ କ'ଣ କରୁଛନ୍ତି। ଗାଇଜ, ଦେଖିପାରୁଥିବେ ଭାଇ, ଆମେ ଆସୁ ଆସୁ ଏବେ ଭାଇ ଆମ ଡିଜାଇନ୍ କାମରେ ଲାଗିଗଲେ। ଆଉ ଏଇଟା ହେଉଛି ୟୁଟ୍ୟୁବ୍ ଲୋଗୋ ରହିଛି ଆଉ ଲଭ୍ କିସ୍ ରାଜୁ ଲେଖା ହେଇଛି। ଏଇଟା ବାଇକ୍ର ଭାଇଚରରେ ଲଗା ହେବ। ଆଉ ଦେଖିବା ଲାଗିଲା ପରେ କେତେ ସୁନ୍ଦର ଲାଗିବ କି କ'ଣ ଲାଗିବ, ଆପଣମାନେ କମେଣ୍ଟ କରି କହିବେ।
କଣ କରିବୁ?
ଚାଲନ୍ତୁ ଆଗ ଆମ ଡିଜାଇନଟା ଆଗ କଟିଂ ଏମିତି ହେଉଛି ଦେଖିବା। ମାନେ ଫାଷ୍ଟ ଏଇଟା ହ୍ୱାଇଟ୍ରେ କଟିଂ ହେଉଛି, ମାନେ ଏଇଟା ଲଭ୍ କିସ୍ ରାଜୁ ଲେଖା ହେବ ବାସ୍। ଆଉ ଆପଣମାନେ ତ ଜାଣିଥିବେ ୟୁଟ୍ୟୁବ୍ ଲୋଗୋଟା ମାନେ ନାଲି ୟୁଟ୍ୟୁବ୍ ଲୋଗୋ, ଆଉ ସେଥିପାଇଁ ନାଲି ପେପର୍ କଲା। ଆଉ ଏଇଟା ଦେଖନ୍ତୁ, ଲଭ୍ କିସ୍ ରାଜୁ ଏଥିରେ କଟିଂ ହେଇଛି। ଏଇଟା କ୍ୟାମେରାରେ ଭଲସେ ଦେଖାଯାଉନି, ତ ଗାଡ଼ିରେ ଲଗାଇଲା ପରେ ଜଣାପଡ଼ିବ। ସୋ ଗାଇସ୍, ଏବେ ସବୁ ଫାଇନାଲ୍ କଟିଂ ସରିଲା, ଏବେ ବାସ୍ ଖାଲି ଷ୍ଟିକର ଉଠେଇ ଲଗେଇବାର ଅଛି। ଗାଇସ୍, ଦେଖନ୍ତୁ ଏବେ ଫାଷ୍ଟ ଏଇଟା ହେଉଛି ୟୁଟ୍ୟୁବ୍ ଲୋଗୋ, ଆଉ ୟୁଟ୍ୟୁବ୍ ତ ରେଡ଼୍ କଲର୍, ତ ଭାଇ ଆଣି ଫାଷ୍ଟ ରେଡ଼୍ କଲର୍ ରଖିଲେ, ରେଡ଼୍ କଲର୍ଟା। ଆଉ ତାପରେ ଏଠୁ ଗୋଟେ କଟିଂ ହେଇଥିଲା ହ୍ୱାଇଟ୍ କଲର୍, ୟୁଟ୍ୟୁବ୍ ମଝିରେ ଗୋଟେ ହ୍ୱାଇଟ୍ କଲର୍ ତ୍ରିଭୁଜ ଟାଇପ୍ର ଅଛି। ଆଉ ଫାଷ୍ଟ ତାପରେ ଏଇଟା ରଖିଲେ ତ୍ରିଭୁଜ, ବାସ୍ ୟୁଟ୍ୟୁବ୍ ଲୋଗୋ ପୁରା ରେଡ଼ି। ତାପରେ ଏଇଟା ହେଉଛି ମୋ ନାଁଟା ଆଉ ଚ୍ୟାନେଲ୍ ନାଁଟା, ଆଉ ସେଇଟା କଟିଂ ହେଲା ଡାଇରେକ୍ଟ। ଆଉ ଧୀରେ ଧୀରେ ଉଠୁଛନ୍ତି, କାହିଁକିନା ଏଇଟା ହେଉଛି ସବୁ ଛୋଟ ଛୋଟ ପାର୍ଟ ଅଛି ନା, ଭିତର ମଝିର କିଛି ଅଛି, ଆଉ ସବୁ ନହେଲେ ଉଠିଯିବ ଡାଇରେକ୍ଟ। ସେଥିପାଇଁ ଭାଇ ଧୀରେ ଧୀରେ ଦେଖନ୍ତୁ ଛୁରୀ ସାହାଯ୍ୟରେ ଧୀରେ ଧୀରେ କରୁଛନ୍ତି। ଆଉ ବାସ୍ ଖାଲି ଲଭ୍ଟା ରହିଲା। ହଁ, ଠିକ୍ ଅଛି, ଓକେ। ଗାଇସ୍, ଦେଖନ୍ତୁ ଏବେ ଭାଇ ଆସିଲେ। ଫାଷ୍ଟ ଆମର ଯେଉଁ ଗୋଟେ ମହାକାଲ ଗୋଟେ ଷ୍ଟିକର ମାରିଥିଲା, କାହିଁକିନା ସେଇଟା ସ୍କ୍ରାଚ୍ ହେଇଯାଇଥିଲା, ତ ସେ ଷ୍ଟିକରଟା ଏକ ଭାଇ ଛୁରୀରେ କେମିତି ରାମ୍ପିକି ଛଡ଼ଉଛନ୍ତି ଦେଖନ୍ତୁ ଧୀରେ ଧୀରେ ଆରାମସେ। ବାସ୍ ଛଡ଼େଇଲା ପରେ ତାପରେ କପଡ଼ାରେ ପୋଛିଦେବେ।
ମହାକାଳ ଭାଇ ଦୁଇଟା କେତେ ଆସିବ ଛୋଟ ଏକର ଏପଟେ ମାରିବା ପାଇଁ?
ଆଉ ବାସ୍ ପୋଛା ସରିଲା ପରେ ପୁରା କ୍ଲିନ୍ ହେଇଗଲା।
ମହାକାଳ କେତେ ଟଙ୍କା ଆସିବ ଏକର ସେପଟେ ମାରିବା ପାଇଁ?
ଆଉ ଏବେ ଅଠା ବି ଧରିବ ଠିକ୍ସେରେ।
ଛୋଟ କଲେ 30 60 ଟଙ୍କା।
ଆଉ ତାଠୁ ଛୋଟ ନାହିଁ?
ଆଉ ତାଠୁ କଣ ଛୋଟ ଭଲ ଲାଗିବ? ତାଠୁ ଛୋଟ ଆଉ ହବ ନା କଟିଂ କରିବେ।
ଭଲସେ ଭାଇ ରାମ୍ପି ଦେଉଛନ୍ତି, କାହିଁକିନା ଟିକେ ରହିବ ଯଦି ସେଇଟା ଉଠିକି ରହିବ ଭଲ ଲାଗିବନି, କାହିଁକିନା ବ୍ଲାକ୍ରେ ସେ
କଟିଂ ନୁହେଁ, ଯେଉଁ ଷ୍ଟିକର ଅଛି।
ପୁରା ପ୍ରିଣ୍ଟ ଆଉ।
ହ୍ୱାଇଟ୍ ମରା ହେଇଥିଲା ନା ଯେଉଁ ମହାକାଳଟା, ଆଉ ଜଣା ପଡ଼ିଯିବ।
ଓହୋ।
ତ ବାସ୍ ଦେଖନ୍ତୁ କେମିତି ସବୁ ସେଲୋ ଟେପ୍ ମରାହେଲା ଷ୍ଟିକର ଉପରେ। ବାସ୍ ସେଲୋ ଟେପ୍ କଟା ହେଇଗଲା। ତାପରେ ଏକାଥରେ କେମିତି ଉଠିବ ସାଇଜ୍ରେ ପୁରା ଉଠିଲା। ବାସ୍, ତା ସାଇଡ଼୍ରେ ୟୁଟ୍ୟୁବ୍ ଲୋଗୋଟା ବି ମରା ହେଇଗଲା ଆଉ ଏକାଥରେ। ଆଉ ଗାଇସ୍, ଦେଖନ୍ତୁ, ଫାଇନାଲି ୟୁଟ୍ୟୁବ୍ ଲୋଗୋ ମରା ହେଇଗଲା ଆଉ ଉପରେ ବାବା ଗୋରଖନାଥ ଲେଖା ଅଛି। ଆଉ ଦେଖନ୍ତୁ, ଫାଇନାଲ୍ କେମିତି ହେଲା କମେଣ୍ଟରେ କୁହନ୍ତୁ। ସୋ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ସେ ଦୋକାନରୁ ପଳେଇ ଆସିଲୁଣୁ। ଷ୍ଟିକର କାମ ସରିଗଲା। ଏବେ ଆମେ ଗୁପଚୁପ୍ ଖାଇବୁ ଏଠି ଆଉ ଗୁପଚୁପ୍ ଖାଇବୁ, ଗୁପଚୁପ୍ ଖାଇ ଘରୁ ଯିବୁ। ଆଉ କାଲି ସକାଳେ। ଆଜି ଆଉ କିଛି ଭିଡ଼ିଓ ହେଇପାରିବନି, କାହିଁକିନା ରାତି ହେଇଗଲାଣି, ବର୍ଷା ବି ହେଉଛି।
ଗୁଡ୍ ମର୍ଣ୍ଣିଂ, ମୁଁ ରାଜୁ। ଆଉ କାଲି ଷ୍ଟିକରିଂ କରି ଆସୁ ଆସୁ ରାତି ହେଇଗଲା, ବର୍ଷା ବି ଜୋର ହେଇଥିଲା, ଆଉ କିଛି କରିହେଲାନି। ରାତିରେ ବି କ୍ୟାମେରା ବାଗ ବି କିଛି ଆସିବନି। ଆଉ ତେଣୁ ମୁଁ ଏବେ ସକାଳୁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। ଆଉ ଚାଲନ୍ତୁ ଦେଖିବା ଗାଡ଼ିର ଏବେ ଲୁକ୍ କେମିତି ଦେଖାହେଉଛି। ଆଜି ଏଇଟା ହେଉଛି ଗାଡ଼ିର ସକାଳ ଲୁକ୍। ଆଜି ହେଉଛି 4 ତାରିଖ। ତ ଗାଡ଼ି ପୁରା କାଲି ଧୁଆ ହେଇଥିଲା, ହେଲେ କାଲି ବର୍ଷାରେ ପୁରା ଗାଡ଼ି ପୁରା କାଦୁଅ ହେଇ ପୁରା ଗାରା ଗାରା। ଆଉ ଏଇଟା ହେଉଛି ବ୍ୟାକ୍। ଆଉ ଏ ଦୁଇଟା ଖାଲି କଳସ ବି ଏ ଦୁଇଟା ପକେଇ ଦେଇଥିଲୁ, ଖାଲି କ'ଣ ନାଁଟା ଲେଖିବୁ, ଆଉ କଳସ ଦୁଇଟା ବି ଲଗେଇଥିଲୁ। ଆଉ ଉପରେ ତ ବାବା ଗୋରଖନାଥ ରହିଲେ। ଆଉ ଗାଇଜ୍, ଆଉ ଆଜି ପାଇଁ ଭିଡ଼ିଓରେ ଏତିକି। ଆଉ ମୁଁ ଯାଉଛି ଏବେ ମାଛ ପାଇଁ, ତ ଆଉ କିଛି ଭିଡ଼ିଓ କରିବନି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି। ଆଜି ପାଇଁ ଏତିକି, ବାଏ।